आज ही डाउनलोड करें और अपने पसंदीदा शोज का आनंद लें।
କାହାକୁ ବି କ୍ଷମା କରିବା ଶିଖିନି। ତା ଛଡ଼ା ଅନ୍ୟମାନଙ୍କ ଭଳି ମୁଁ ଯଦି ତତେ ବି ମାରିବି, ତାହେଲେ ମତେ କ'ଣ ମିଳିବ? ବେଶୀରେ ବେଶୀ ମୁଁ ଜେଲ୍ ଯିବି ତ। ସୋ what? କିଛି କଥା ନାହିଁ। ମୁଁ ଜଣଙ୍କୁ ମାରିବି କି 100 ଜଣଙ୍କୁ ମାରିବି, ଜେଲ୍ ତ ମତେ ଥରିଏ ହବ, ଥରିଏ ଫାଶୀ ଥରିଏ ପାଇବି। ନା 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 ନା, ମୁଁ ତ କିଛି ଭୁଲ କରିନି, ମତେ କିଛି ବି ପନିଶମେଣ୍ଟ ମିଳିବନି, କାରଣ ମୁଁ ତ ଗୋଟେ ମାନସିକ ରୋଗୀ ନା।
ଭବାନୀ ପାହାଡ଼ ସିଂ, ଆପଣଙ୍କର ତ ଏ ଖାଇବାରେ ପେଟ ପୁରିବନି ନା, କାହିଁକି ନା ଯେତେ ଖାଇଲେ ବି ଆପଣଙ୍କର ତ ଭୋକ ମେଣ୍ଟେନି। ନିଜ ପରିବାର ପିଲାଙ୍କର କ୍ଷତି କଲେ ହିଁ ଆପଣଙ୍କ ଭୋକଟା ମେଣ୍ଟିଯାଏ। ସତରେ ଆପଣ ଅମଣିଷ ପଣିଆର ସବୁ ସୀମା ଟପିଗଲେଣି। ମୁଁ ତ ଶୁଣିଥିଲି ଜଙ୍ଗଲର ହିଂସ୍ର ଜନ୍ତୁ ବି ନିଜ ଛୁଆଙ୍କର କିଛି ବି କ୍ଷତି କରିବାକୁ ଚାହାନ୍ତିନି, ବରଂ ନିଜ ପିଲାଙ୍କ ଉପରକୁ କିଛି ବିପଦ ଆସିଲେ ତାଙ୍କୁ ସେଥିରୁ ବଞ୍ଚେଇବାକୁ ଚେଷ୍ଟା କରନ୍ତି। କିନ୍ତୁ ଆପଣ ତ ତାଙ୍କଠାରୁ ବି ଏତେ ହିଂସ୍ର ହେଇଗଲେ ଯେ ନିଜ ପରିବାର ଲୋକଙ୍କୁ ମାରିବାକୁ ଚାହୁଁଛନ୍ତି। ଶେଷରେ ଆପଣ ବଂଶୁ ଆଉ ସମ୍ଭବକୁ ମାରିବା ପାଇଁ ତାଙ୍କ ଘରକୁ ଯୋଉ ସଉଦା ଯାଉଛି ସେଥିରେ ବିଷ ମିଶେଇଲେ। ଛି! ମୁଁ ଜାଣିଛି ନିଜର ମେମୋରି ଲସ୍ ହେଲା ଭଳି ଆପଣ ଯୋଉଟା ସମସ୍ତଙ୍କୁ ଦେଖେଇବାକୁ ଚାହୁଁଛନ୍ତି ସେଇଟା ହେଉଛି ଆପଣଙ୍କର ଗୋଟେ ନାଟକ। ଆଉ ଆପଣ ବି ଏଇଟା ପ୍ରଥମ ଥର କରୁନାହାନ୍ତି, ଆଗରୁ ବି ଥରେ ଆପଣ ଏମିତି ଡ୍ରାମା ଅଲରେଡି କରିସାରିଛନ୍ତି। ମୁଁ ତ ଭାବିଥିଲି ଆପଣ ଜୀବନରେ ନିଜ ପୁଅ ଝିଅ ଜ୍ୱାଇଁକୁ ହରେଇଲା ପରେ କିଛିଟା ଅନ୍ତତଃ ବଦଳିଯିବେ, ଆପଣଙ୍କ ଭିତରେ କିଛିଟା ମଣିଷ ପଣିଆ ଚାଲି ଆସିବ। କିନ୍ତୁ ନା, ଆପଣ ବରଂ ଯାହା ଥିଲେ ଏବେ ବି ସେଇଆ ହେଇକି ଅଛନ୍ତି। ସେଇଥିପାଇଁ ଖାଲି ରାଗ ଆସୁନି ଆପଣଙ୍କ ଉପରେ, ଘୃଣା ଆସୁଛି, ଘୃଣା।
ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ଓ stop it, stop it! ଆପଣଙ୍କୁ ଏସବୁ କଥା କହିକି କିଛି ବି ଲାଭ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏ ଡ୍ରାମା କରିବାକୁ ଚାହୁଁଛନ୍ତି କରନ୍ତୁ, କିନ୍ତୁ ମୋର ଗୋଟେ କଥା ମନେ ରଖନ୍ତୁ, ଆପଣ ଥରେ ଅଲରେଡି ମୋ ପିଲାମାନଙ୍କର କ୍ଷତି କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ସେଥିରେ ତାଙ୍କର କିଛି ଅନିଷ୍ଟ ହେବା ଆଗରୁ ମୁଁ ତାଙ୍କୁ ସେ ବିପଦରୁ ଦୂରେଇ ଦେଇଛି। ସତ କହୁଛି, ୟା ପରେ ଯଦି ଆପଣ କିଛି ବି ଏମିତି କରିବାକୁ ଚେଷ୍ଟା କରନ୍ତି ତାହେଲେ ପ୍ରିୟା ତା ପିଲାଙ୍କ ଆଗରେ ଢାଲ ହେଇକି ଠିଆ ହବ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ପିଲାଙ୍କର ଯେତେ ଚେଷ୍ଟା କଲେ ବି ଆପଣ କିଛି କ୍ଷତି କରିପାରିବେନି, କିଛି କରିପାରିବେନି ଆପଣ।
ଜେଜେମା, ଜେଜେମା, କ'ଣ ହେଲା? ମାମା ଏଠୁ ଏମିତି ରାଗ ତମତମ ହେଇକି ଚାଲିଗଲେ କ'ଣ ପାଇଁ? ଜେଜେମା, ମୁଁ କିଛି ପଚାରୁଛି, କହୁନ କ'ଣ ପାଇଁ?
ତୁ ସବୁ କହିଛୁ ନା?
କ'ଣ?
ସତ କହ ମତେ, ତୁ ତାକୁ ସବୁ କଥା କହିଛୁ ନା ନାହିଁ?
ତମେ କ'ଣ କହୁଛ ଜେଜେମା, ମୁଁ ବୁଝିପାରୁନି। ମୁଁ ତ କିଛି କହିନି।
ଯଦି ତୁ ତାକୁ କିଛି କହିନୁ ତାହେଲେ ସିଏ କେମିତି ଜାଣିଲା ଯେ ସମ୍ଭବ ଯୋଉ ସଉଦା ଘରକୁ କିଣିକି ନେଇଥିଲା ସେଥିରେ ମୁଁ କ'ଣ ରଖିଥିଲି? କିଏ ତାକୁ ସେ କଥା କହିଲା? କହ ମତେ।
ସେଇଟା ତ ମୁଁ ଜାଣିନି। ମୁଁ ତାଙ୍କୁ କ'ଣ ପାଇଁ କହିବା ପାଇଁ ଯିବି ଯେ?
ଗୋଟେ କଥା ମନେ ରଖ ଅଂଶୁ, ଯଦି ତୁ ମତେ ଡବଲ କ୍ରସ୍ କରିବାକୁ ଚେଷ୍ଟା କରୁଥିବୁ, ମୋ ଆଗରେ ଗୋଟେ କଥା ମୋ ପଛରେ ଆଉ ଗୋଟେ କଥା କରିବାକୁ ଚେଷ୍ଟା କରୁଥିବୁ, ତାହେଲେ ମୁଁ ତତେ ବି ଛାଡ଼ିବିନି। ଯା, ଯା ଏଠୁ, ଯା ପରା କହିଲି। ଯଦି ଅଂଶୁ ସେ କଥା ପ୍ରିୟାକୁ କହିନି ତାହେଲେ କିଏ କହିଥିବ? କିଏ କହିଥିବ? ଶାନ୍ତି, ଶାନ୍ତି କହିଥିବ। ସେ ଶାନ୍ତି ଏବେ ଘରର ଅଶାନ୍ତି ପାଲଟି ଗଲାଣି। ମୁଁ ଯୋଉମାନଙ୍କୁ ସବୁ ଏ ଦୁନିଆରୁ ହଟେଇବାକୁ ଚାହୁଁଥିଲି ସେ ଲିଷ୍ଟ ତ ଶାନ୍ତି ନଥିଲା ନା। ଏବେ ସେ ଲିଷ୍ଟରେ ମତେ ଶାନ୍ତିକୁ ଆଡ୍ କରିବାକୁ ପଡ଼ିବ, ଆଉ ଯଥାଶୀଘ୍ର ମତେ ତାକୁ ବି ଆଉଟ୍ କରିବାକୁ ପଡ଼ିବ। ୟା ପର ନମ୍ବର ହଉଛି ସେ ଶାନ୍ତିର। ଆଜି ରାତିରେ ତୋ ଜୀବନର ଶେଷ ରାତି ହବ ଶାନ୍ତି, ତୋ ଜୀବନର ଶେଷ ରାତି ହବ।
କାହିଁକି ନା ଏ ଭବାନୀ ପାହାଡ଼ ସିଂ କାହାକୁ ବି କ୍ଷମା କରିବା ଶିଖିନି। ତା ଛଡ଼ା ଅନ୍ୟମାନଙ୍କ ଭଳି ମୁଁ ଯଦି ତତେ ବି ମାରିବି, ତାହେଲେ ମୋତେ କ'ଣ ମିଳିବ? ବେଶୀରେ ବେଶୀ ମୁଁ ଜେଲ୍ ଯିବି ତ। ସୋ what? କିଛି କଥା ନାହିଁ। ମୁଁ ଜଣଙ୍କୁ ମାରିବି କି 100 ଜଣଙ୍କୁ ମାରିବି, ଜେଲ୍ ତ ମତେ ଥରିଏ ହବ, ଥରିଏ ଫାଶୀ ଥରିଏ ପାଇବି। ନା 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 ନା, ମୁଁ ତ କିଛି ଭୁଲ କରିନି, ମତେ କିଛି ବି ପନିଶମେଣ୍ଟ ମିଳିବନି, କାରଣ ମୁଁ ତ ଗୋଟେ ମାନସିକ ରୋଗୀ ନା। ଆଉ ଗୋଟେ ମାନସିକ ରୋଗୀ କାହାକୁ ମାରିଦେଲେ କି ଅନ୍ୟ କିଛି ଅପରାଧ କଲେ ତା ପାଇଁ କିଛି ଦଣ୍ଡ ହିଁ ନାହିଁ। ସମସ୍ତେ ତ ଜାଣନ୍ତି ଯେ ମାନସିକ ରୋଗୀର ମୁଣ୍ଡଟା ଖରାପ।
ଭାଇନା, ଏ ଟିକେ ପୂର୍ବରୁ ତମ ଦୋକାନରୁ ମୁଁ ଜିନିଷ ନେଇଥିଲି, ଜଣେ ମଉସା ମୋତେ ସଉଦା ଦେଇଥିଲେ, କୁଆଡ଼େ ଗଲେ ସେ?
ବାପା ଘରକୁ ଯାଇଛନ୍ତି। କ'ଣ ହେଇଛି?
କ'ଣ ହେଇଛି ମୁଁ ଆପଣଙ୍କୁ କହୁଛି। ଏସବୁ କ'ଣ ଦେଇଛନ୍ତି ଆପଣ? ମୋ ସ୍ୱାମୀ ସିନା ସଉଦାପତ୍ର ବିଷୟରେ କିଛି ବୁଝିପାରନ୍ତିନି, କିନ୍ତୁ ଆପଣ ତ ବିଜନେସ୍ କରୁଛନ୍ତି, ତେଣୁ କଷ୍ଟମର ଆସିକି ଆପଣଙ୍କୁ ସଉଦାପତ୍ର ମାଗିଲେ ଆପଣ ତ ଠିକ୍ ଜିନିଷ ଦେବା କଥା ନା। କିନ୍ତୁ ଏସବୁ କ'ଣ ଦେଇଛନ୍ତି ଆପଣ? ଆପଣ ଜାଣିଛନ୍ତି ଯୋଉ ଜିନିଷ ଦେଇଛନ୍ତି ସେଥିରେ କ'ଣ ମିଶିଛି?
ଦେଖିଲେ କ'ଣ କ'ଣ ନେଇଛନ୍ତି ଦେଖି।
ଦେଖନ୍ତୁ।
ସାଇଡ୍ କଲେ ଟିକେ। ଏଇଟା କ'ଣ? ଏଇଟା ସୁଜି। ଏ ସୁଜି ତ ଆମ ଦୋକାନର ନୁହଁ। ଏ ସୁଜି ଆସିଲେ କୋଉଠୁ? ଦେଖିବେ ଆମ ସୁଜି। ଏଇ ଦେଖନ୍ତୁ ସୁଜି, ଏଇଟା ଆମ ଦୋକାନ ସୁଜି।
ତାହେଲେ ଏ ସୁଜି ଆସିଲା କୋଉଠୁ? ଆପଣ ସୁଜି ଅଲଗା କୋଉ ଦୋକାନରୁ ଯାଇକି ଆଣିଥିଲେ କି?
ଆରେ ନାଇଁ, ସବୁ ଜିନିଷ ତ ମୁଁ ଏଇଠୁ ହିଁ ନେଇଥିଲି, ସୁଜି ବି ଏଇଠୁ ନେଇଥିଲି।
ତାହେଲେ ଭଲସେ ମନେ ପକେଇଲେ, ଏଠୁ ଯେତେବେଳେ ଆପଣ ସଉଦା ନେଇଥିଲେ ସେତେବେଳେ ଆପଣଙ୍କ ଆଖପାଖରେ ଆଉ କିଏ ଥିଲା?
ମଉସା, ସୁଜି କିଲେ ଦବ? ହଁ ବଂଶୁ, ମନେ ପଡ଼ିଲା, କାଲି ଯେତେବେଳେ ମୁଁ ତମ ସାଙ୍ଗରେ ଫୋନ୍ରେ କଥାବାର୍ତ୍ତା ହେଉଥିଲି ସେତେବେଳେ ଗୋଟେ ବ୍ଲାକ୍ ସାର୍ଟ ପିନ୍ଧିକି ପିଲାଟା ଆସିଥିଲା। ମୋତେ ଲାଗୁଛି ସିଏ ହିଁ କିଛି ଗଡ଼ବଡ଼ କରିଛି।
ସିସିଟିଭି। ଭାଇ, ଆପଣଙ୍କ ଦୋକାନରେ ସିସିଟିଭି ଅଛି?
ସିସିଟିଭି ତ ନାହିଁ।
ସିସିଟିଭି ତ ୟାଙ୍କ ଦୋକାନରେ ନାହିଁ। ଆମେ ଏବେ ଜାଣିବା କେମିତି ସେ ଲୋକ କିଏ?